ଭୋଗରାଇରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଶିଶୁମାନଙ୍କ ମଧ୍ୟରେ ଥିବା ଲୋକାୟିତ ପ୍ରତିଭା ଅନ୍ୱେଷଣ କରେ ସୁରଭି। ଭୋଗରାଇ ବ୍ଲକରେ ପ୍ରଥମ ପର୍ଯ୍ୟାୟ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଅନଳିଆ ସମେତ ବାରବାଟିଆ, ଶ୍ରୀବତ୍ସପୁର, ଭୋଗରାଇ, କୁସୁଡ଼ା, ବାଗଦା, ସିଆରୁଇ, ନହରା, କମର୍ତ୍ତା, କଳାହି, କଖଡ଼ା, ମହାଗବ ଆଦି ସମୁଦାୟ 12ଟି କ୍ଲଷ୍ଟରରେ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର କନିଷ୍ଠ ଓ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୃଥକ କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲେଖନ, ବିତର୍କ, କଣ୍ଠ ସଙ୍ଗୀତ, ଶ୍ରୁତି ଲିଖନ, ହସ୍ତାକ୍ଷର, ପ୍ରବନ୍ଧ ଲେଖନ, ବକ୍ତୃତା, ଭିନ୍ନକ୍ଷମ ବିଭାଗ ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନ, ହସ୍ତକଳା ଆଦି 12ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ମନୋନୀତ ହୋଇଛନ୍ତି। ଏହି ଅବସରରେ ଉତ୍ତର ଦେଉଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଅନଳିଆ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ବିଆରସିସି ହରିଶଙ୍କର ଦାସ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ବଂଶୀଧର ସିଂ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଓ ଭଗୀରଥ ଗିରି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଆରସିସି ହରିଶଙ୍କର ଦାସ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଦେଉଳା ସରପଞ୍ଚ ଚୈତନ୍ୟ ବେହେରା, ପଞ୍ଚାୟତ ସମିତି ସଦସ୍ୟ ଗୌତମ କୁମାର ଗିରି, ଏସ୍ଏମ୍ସି ସଭାପତି ଦୀପକ କୁମାର ମହାନ୍ତି, ସିଆରସିସି ଅମିତା ରାଣୀ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବ୍ରତ ଘରାଇ, ଅରୁଣ କୁମାର ମଣ୍ଡଳ, ବୀର କୁମାର ଜେନା, ଅତନୁ କୁମାର ଜେନା, ଗୌରଚନ୍ଦ୍ର ପାଲ, ଅବସରପ୍ରାପ୍ତ ସିଆରସିସି ଜୟକୃଷ୍ଣ ଗିରି, ପୂର୍ବତନ ସିଆରସିସି ବିକ୍ରମ କେଶରୀ ବେହେରା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଥିବା ଲୋକାୟିତ ପ୍ରତିଭାର ଅନ୍ୱେଷଣ ପାଇଁ ସୁରଭି କାର୍ଯ୍ୟକ୍ରମ ଏକ ଉପଯୁକ୍ତ ପ୍ଲାଟଫର୍ମ ବୋଲି ବକ୍ତବ୍ୟରେ କହିଥିଲେ। ସହକାରୀ ଶିକ୍ଷକ ଶରତ କୁମାର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପୂର୍ବ ଅନଳିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନଳିଆ କ୍ଲଷ୍ଟର ଅନ୍ତର୍ଗତ ତିନୋଟି ହାଇସ୍କୁଲ, ଛଅଟି ନୋଡାଲ ଉଚ୍ଚ ପ୍ରାଥମିକ, ଆଠଟି ପ୍ରାଥମିକ ବିଦ୍ୟାଳୟର ଉଭୟ କନିଷ୍ଠ ଓ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୃଥକ ଭାବେ କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲେଖନ, ବିତର୍କ, କଣ୍ଠ ସଙ୍ଗୀତ, ଶ୍ରୁତି ଲିଖନ, ହସ୍ତାକ୍ଷର, ପ୍ରବନ୍ଧ ଲେଖନ, ବକ୍ତୃତା, ଭିନ୍ନକ୍ଷମ ବିଭାଗ ଚିତ୍ରାଙ୍କନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନ, ହସ୍ତକଳା ଆଦି 12ଟି ବିଭାଗରେ ସମୁଦାୟ 188 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନ, ହସ୍ତକଳା ବିଭାଗରେ ଯଥାକ୍ରମେ 7 ଓ 4ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ପାଇଁ ବିଭିନ୍ନ ବିଭାଗରୁ 14 ଜଣ ଛାତ୍ରଛାତ୍ରୀଙ୍କ ସମେତ ଦଳଗତ ପ୍ରତିଯୋଗିତା ପାଇଁ ଦୁଇଟି ସ୍କୁଲକୁ ମନୋନୀତ କରାଯାଇଛି। କ୍ଲଷ୍ଟର ଅନ୍ତର୍ଗତ 17ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ବାରବାଟିଆ କ୍ଲଷ୍ଟର ଅନ୍ତର୍ଗତ ବାରବାଟିଆ ସରକାରୀ ନୋଡାଲ ହାଇସ୍କୁଲ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ କୃପାସିନ୍ଧୁ ମହାପାତ୍ର ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସିଆରସିସି ଅଶୋକ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନେତା ଗୋପବନ୍ଧୁ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବାରବାଟିଆ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କାମଦେବ ସାହୁ, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସଭାପତି ସୁଜିତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ଶିକ୍ଷକ ରବୀନ୍ଦ୍ରନାଥ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।